ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କାହ୍ନୁ ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟେ କୋଟ୍ ରଖିବା ପାଇଁ ମୁଁ ଚାହେଁ ଏବଂ ସେଇ କୋଟ୍ଟି ହେଲା, "If you are excited to learning, no one can stop you to earn highest earning." Friends, ଆପଣ ଯେକୌଣସି ଗୋଟେ କାମକୁ ଯଦି କରିବା ପାଇଁ ଏକ୍ସାଇଟମେଣ୍ଟ ଅଛନ୍ତି, ଆପଣ ଏକ୍ସାଇଟମେଣ୍ଟ ଗୋଟେ ଏନ୍ଜୟ କରୁଛନ୍ତି, ସେଇ କାମରେ ଆପଣ ଇଣ୍ଟରେଷ୍ଟ ଅଛି ସେଇ କାମରେ, ତାହେଲେ ଏମିତି ଦୁନିଆରେ କେହି ନାହିଁ ଯେ ଆପଣଙ୍କୁ ସେଇ କାମରେ ସକ୍ସେସଫୁଲ ହେବା ପାଇଁ ରୋକିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏକ ଷ୍ଟୋରି ମାଧ୍ୟମରେ କହିବି ଯେ ପ୍ରକୃତରେ ନଲେଜଟା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ୍ସପିରିଏନ୍ସଟା ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଥରେ ବେଞ୍ଜାମିନ୍ ଫ୍ରାଙ୍କଲିନ୍ କହିଥିଲେ, "If a man empties his purse into his head, no one can take it away from him. An investment in knowledge always pay the best result, always pay the best interest." ତ ଫ୍ରେଣ୍ଡସ୍, ମାନେ ତାଙ୍କ କହିବାର ଅର୍ଥ ହେଲା ଯେ ଯଦି ଗୋଟେ ଲୋକ ତାର ପର୍ସ, ମାନେ ତାର ଟଙ୍କା, ମନି, ଏଫର୍ଟକୁ ସବୁ ଯଦି ତାର ସ୍କିଲ୍ ଉପରେ, ତାର ନଲେଜ ଉପରେ ଯଦି ଇନଭେଷ୍ଟ କରେ, ତାର ଅର୍ଥ କିଏ ତା ପାଖରୁ ନବନି ନା, ତା ମାଇଣ୍ଡରେ ହିଁ ଇନଭେଷ୍ଟ କରିବ ନା ସିଏ, ଯେ ଆମର ସୁନା ରୂପା ଅଛି, ଘର ଅଛି, ଚୋର ଲାଗିଯିବ, କ'ଣ ବ୍ୟାଙ୍କରେ ପଇସା ଅଛି, ବ୍ୟାଙ୍କ ଲୁଟ୍ ହେଇଯିବ କିମ୍ବା ବ୍ୟାଙ୍କ କିମ୍ବା ଉଠିଯିବ କି କ'ଣ ହେଇଯିବ। କିନ୍ତୁ ଯଦି ଆପଣ ନଲେଜ ଉପରେ ଯଦି କିଛି ଆପଣଙ୍କ ସ୍କିଲ୍ ଉପରେ, ଆପଣଙ୍କର ନଲେଜ ଉପରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି ଆପଣଙ୍କର ମନି, ଟାଇମ୍, ଏଫର୍ଟ, ତାହେଲେ ଆପଣଙ୍କୁ ବେଷ୍ଟ ଇଣ୍ଟରେଷ୍ଟ ସହିତ ସେ ଦେଇଥାଏ ସବୁବେଳେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣ ଡେରି ନ କରିକି ତାହେଲେ ଆମେ ଏ ଭିଡ଼ିଓକୁ ଜମ୍ପ କରିବା। ଆମର 30 days 30 story series ଆରମ୍ଭ ହୋଇସାରିଛି ଏବଂ ଏହି ଭିଡ଼ିଓଟି ହେଉଛି ଚତୁର୍ଥ ନମ୍ବର ଭିଡ଼ିଓ। ଓ ଆପଣ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିଥିବେ ଯେ ପ୍ରକୃତରେ ଏଇ ସିରିଜରେ ମୁଁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଗୋଟେ ଗୋଟେ କୋଶ୍ଚିନ୍ଟା ଆପଣଙ୍କୁ ପଚାରୁଛି ଏବଂ ତାର ଆନ୍ସର ମଧ୍ୟ ଆପଣ ଦେଇଥାଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଛୋଟ କୋଶ୍ଚିନ୍ ପଚାରିବି, ଗୋଟେ ସିମ୍ପଲ କୋଶ୍ଚିନ୍ ପଚାରିବି, ଓକେ? ଆପଣ ଏବଂ ତାର ଆନ୍ସର ମଧ୍ୟ ନିଶ୍ଚୟ କମେଣ୍ଟ ସେକ୍ସନରେ ଟ୍ରାଏ ତ କରିବେ, ଓକେ? ବହୁତ ସିମ୍ପଲ କୋଶ୍ଚିନ୍ ହେଲା। ତ are you excited? ତ ଚାଲନ୍ତୁ, କୋଶ୍ଚିନ୍ ହେଲା, ଏମିତି କେଉଁ ଜିନିଷ ଅଛି ଯାହାର କି ମୁଣ୍ଡ ଅଛି ଏବଂ ଲାଞ୍ଜ ବି ଅଛି, କିନ୍ତୁ ଶରୀର ନାହିଁ? କୋଶ୍ଚିନ୍ ପୁଣି ରିପିଟ୍ କରିଦଉଛି, ଓକେ? ଏମିତି କେଉଁ ଜିନିଷ ଅଛି ଯାହାର ଲାଞ୍ଜ ଅଛି, ମୁଣ୍ଡ ଅଛି ଆଉ ଶରୀର ନାହିଁ? ଯଦି ଆମେ ଇଂଲିଶରେ ତାକୁ ଆମେ କହିବା, "What has a head, has a tail, but does not have a body?" ତ ଫ୍ରେଣ୍ଡସ୍, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଦେଖାଯାଉ କେମିତି ସବୁ ଆନ୍ସର ଆସିଛି, ଓକେ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟୋରି ଉପରକୁ ଜମ୍ପ କରିବା, ଓକେ? ଜମ୍ପର ମାନେ ତା ଅର୍ଥ ନାହିଁ ଯେ ଡେଇଁବା ବୋଲି, ଆମେ ସେଇ ଷ୍ଟୋରିଟାକୁ ଆରମ୍ଭ କରିବା, ଓକେ? ତ ଷ୍ଟୋରି ହେଲା ଯେ ସୁଭାଷ ନାମକ ଗୋଟେ ଆର୍ଟିଷ୍ଟ ଥାଏ ଏବଂ ସେ ଆର୍ଟିଷ୍ଟ ଏମିତି ଆର୍ଟ ବନାଏ ଯେ ପୁରା ୱାର୍ଲଡ ଫେମସ୍ ଆର୍ଟ ବନାଇଥାଏ। ଆର୍ଟ ମାନେ ଯୋଉଟାକି ପେଣ୍ଟିଂ ଯୋଉ କହୁଛନ୍ତି। ତ ସେ ଭଲ ପେଣ୍ଟିଂ ବନାଇଥାଏ ଏବଂ ତାକୁ ସମସ୍ତେ ଲୋକମାନେ ବହୁତ ସମ୍ମାନ ମଧ୍ୟ କରିଥାନ୍ତି। ଏବଂ ସେ ଯୋଉ ପେଣ୍ଟ ଯୋଉ ବନେଇଥାନ୍ତି, ସେ ପେଣ୍ଟକୁ ବଜାରରେ, ମାର୍କେଟରେ ସେଲ୍ କରିକି, ମାନେ ବିକିକି ସେ ନିଜର ପରିବାରର ଗୁଜୁରାଣ ମେଣ୍ଟଉଥାଏ। ଏମିତି ସବୁବେଳେ ଯାଇଥାଏ ବଜାରକୁ, ପେଣ୍ଟିଂ ବନେଇକି 200 ଟଙ୍କା ଦିନକୁ ରୋଜଗାର କରିଥାଏ। ଭଲ ପେଣ୍ଟିଂ ବନେଇଥାଏ, କିନ୍ତୁ 200 ଟଙ୍କା ରୋଜଗାର କରିଥାଏ। ତ ଏମିତି କିଛି ବର୍ଷ ଚାଲିଲା। ଯେତେବେଳେ ସୁଭାଷ ବୁଢ଼ା ହୋଇଯାଇଥାଏ, ତାର ପୁଅ ବିବେକ, ଯିଏକି ସେଇ ସମୟରେ ଯବାନ ବୟସକୁ, ୟଙ୍ଗ ମାନେ ୟଙ୍ଗ ଅବସ୍ଥାକୁ ଆସିଥାଏ ତା ପୁଅ ଯିଏକି ବିବେକ, ଏବଂ ଯେହେତୁ ଦେଖିଲା ସେ ବାପା ବୁଢ଼ା ହେଇଗଲେଣି ଆଉ ଆର୍ଟ ବନେଇ ଦଉଛନ୍ତି ସିନା, କିନ୍ତୁ ମାର୍କେଟକୁ ଯାଇକି ବିକି ପାରୁନାହାନ୍ତି, ତ ସେଠାରେ ତାଙ୍କର ପରିବାର ବି ଚଳି ପାରୁନଥାଏ। ତ ସେ କ'ଣ ଭାବିଲା, ତା ବାପାଠୁ ଇନ୍ସପାୟାର ହେଇକି ସେ କହିଲା, "ବାପା, ମୁଁ ବି ଆପଣଙ୍କ ଭଳି ଚିତ୍ରକାର ହେବା ପାଇଁ ମୁଁ ଚାହେଁ।"
ଆଉ ଆପଣ ବି ମୋତେ ଟିକେ ହେଲ୍ପ କରନ୍ତୁ ଯେ ମୁଁ ଆପଣଙ୍କର ଯେଉଁ ନଲେଜଟା ଅଛି, ମୁଁ ଆପଣଙ୍କ ଠାରୁ କିଛି ଶିଖିବା ପାଇଁ ମୁଁ ଚାହେଁ। ତ ବାପା ବହୁତ ଇଣ୍ଟରେଷ୍ଟ ଦେଲେ, କାହିଁକିନା ପୁଅ ଯଦି କହୁଛି, ଯଦି କିଛି ଶିଖିବା ପାଇଁ ଯଦି କହୁଛି, ତାହେଲେ ବାପା ଦେଖନ୍ତୁ, ଦୁନିଆରେ ଏମିତି ମାନେ ଜଣେ ହିଁ କେବଳ ମଣିଷ ଅଛି ଯିଏକି ଭାବିଥାଏ ଯେ ମୋ ଠାରୁ ଅଧିକ ମୋ ପୁଅ ହଉ, ସିଏ ହେଉଛି ବାପା। ତ ଫ୍ରେଣ୍ଡସ୍, ଇଏ ହେଉଛି ସତ କଥା, ବିରାଟ ସତ କଥା, ଯିଏକି ଦୁନିଆ ବର୍ତ୍ତମାନ ପଛରେ ହେଇଯିବ ସିନା, କିନ୍ତୁ ଆପଣଙ୍କର ବାପା ମା କେବେ ହେଲେ ସାଥ ଛାଡ଼ିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଇଏ ତ ଗଲା ମୋର କଥା। ଦେଖନ୍ତୁ, ହଁ, ସେ କହିଲେ, ବାପା, ମୁଁ ଏମିତି ଶିଖିବା ପାଇଁ ମୁଁ ଚାହୁଁଛି। ତ ବାପା କହିଲେ, ହଉ ଠିକ୍ ଅଛି, ଶିଖିବା ପାଇଁ ଯଦି ଚାହୁଁଛୁ ତାହେଲେ ମୁଁ କାହିଁକି ତୋତେ ଶିଖେଇବିନି, ନିଶ୍ଚୟ ଶିଖେଇବି। ଓକେ, ତ ଏମିତି ହେଲା ପରେ ବାପା ତାକୁ ଶିଖେଇଲେ। ତ ସେ ପ୍ରତିଦିନ ଏମିତି ଯେମିତି ତାଙ୍କ ବାପା ସବୁବେଳେ ଯାଉଥାଏ, ଯେତେବେଳେ ତାର ଯବାନ ବୟସ ଥିଲା ବାପାଙ୍କର, ସେତେବେଳେ ବାପା ଯାଉଥିଲେ। କିନ୍ତୁ ଏବେ ବାପା ବୁଢ଼ା ହେଇସାରିଲେଣି। ତ ବିବେକ ବନେଇଥାଏ, ଚିତ୍ର ଫିତ୍ର ଟିକେ ବନେଇଥାଏ। ବାପାଙ୍କଠୁ କିଛି ଭୁଲ ଭଟକା ଯଦି ହେଲା କିଛି, ତାହେଲେ ସେଇଟାକୁ କରେକ୍ସନ୍ କରିକି ବାପାଙ୍କଠୁ ପଚାରିଥାଏ ଏମିତି। ତ ସେ ଯେତେବେଳେ ପ୍ରଥମ ଦିନ, ତାର ପ୍ରଥମ ଡେ, ଫାଷ୍ଟ ଡେରେ ଗଲା ସେଲ୍ କରିବା ପାଇଁ ମାର୍କେଟରେ ତାର ଯେଉଁ ପେଣ୍ଟିଂଟାକୁ, ତାର ପେଣ୍ଟିଂଟା 50 ଟଙ୍କାରେ ବିକିଲା ସେ। ତ 50 ଟଙ୍କାରେ ଯେତେବେଳେ ବିକିକି ଘରକୁ ଆସିଲା, ଘରକୁ ଆସିକି ମୁହଁ ଶୁଖେଇ ଶୁଖେଇ ଆସିଥାଏ ବିବେକ। ତ ବିବେକର ବାପା ଯେତେବେଳେ ଦେଖିଲେ, କହିଲେ, ଆରେ ବିବେକ, ତୁ କ'ଣ ମୁହଁ ଶୁଖେଇକି ଏମିତି ଆସୁଛୁ, ତୋର କ'ଣ ହେଲା କି? ଆଉ ନାଇଁ ବାପା, ମୋର ଇଏ ଯୋଉ ଆପଣଙ୍କ ଠାରୁ ଯୋଉ ପେଣ୍ଟିଂଟା ମୁଁ ଶିଖିଥିଲି, ଆଉ ଏ ପେଣ୍ଟିଂଟା ମୋର 50 ଟଙ୍କାରେ ବିକ୍ରି ହେଲା ବାପା। ଆରେ ଭାଇ, ଆରେ ବେଟା, ତୁ କ'ଣ ସେଥିପାଇଁ ଟେନସନରେ ଅଛୁ ନା କ'ଣ, ସେଥିପାଇଁ 50 ଟଙ୍କାରେ ବିକ୍ରି ହେଲେ? ଦେଖ, ମୋର ଯୋଉ ଫାର୍ଷ୍ଟ ଟାଇମ୍, ଯୋଉ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆର୍ଟିଷ୍ଟ ମାନେ ପେଣ୍ଟିଂ କରୁଥିଲି, ମୋର ସେତେବେଳେ ପେଣ୍ଟିଂ ଫାଷ୍ଟ ଦିନ 10 ଟଙ୍କାରେ ବିକ୍ରି ହୋଇଥିଲା। କିନ୍ତୁ ହେଲେ ବି ମୋର ଯୋଉ ଆର୍ଟ କରିବାର ଯୋଉ କନସିଷ୍ଟେନ୍ସିଟା ମୁଁ କେବେ ହେଲେ ଛାଡ଼ିଲି ନାହିଁ। ସେଥିପାଇଁ ଆଜି ମୁଁ ଏତେ ଭଲ ଆର୍ଟ କରିପାରୁଛି। ତୁ ବି ସେମିତି ଟେନସନ୍ ନେନା, 50 ଟଙ୍କାରେ ବିକ୍ରି ହୋଇଛି, ବହୁତ ଭଲ ବିକ୍ରି ହୋଇଛି, କିନ୍ତୁ ତୁ ଟେନସନ୍ ନେଇକି ନିଜକୁ କମଜୋରିଆ ବୋଲି ଭାବନି। ତ ଏମିତି ଯେତେବେଳେ ବାପା କହିଲେ, ପୁଅ କହିଲା, ବିବେକ କହିଲା, ହଁ ଠିକ୍ ଅଛି ବାପା, ବହୁତ ଭଲ କଥା କହୁଛନ୍ତି, ଯୋଉଟାକି ରିଏଲ୍ କଥା କହୁଛନ୍ତି, ହଁ ଠିକ୍ ଅଛି। ତାପରେ ନେକ୍ସଟ ଦିନ ଯେତେବେଳେ ତାକୁ କରେକ୍ସନ୍ କିଛି କରେଇଦେଲେ, କହିଲେ ଏଇଠି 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 ଏମିତି ଏମିତି ସେମିତି ସେମିତି ହବ, ଆଉ ତୁ ଏଇଟାକୁ ଠିକ୍ କରିଦେ। ବାପା ଏମିତି ସବୁ କହିଲା ପରେ ପୁଣି ଆଉଥରେ ନେକ୍ସଟ ଡେରେ ଯେତେବେଳେ ସେ ଗଲା ବେପାର କରିବା ପାଇଁ, ତ ପୁରା ଚାରିଆଡ଼େ ବୁଲିଲା, ଖାଲି ମାର୍କେଟ ସାରା ବୁଲିଲା। ପୁରା ବୁଲି ସକାଳ ପାହାନ୍ତିଆରୁ ଯାଇକି ପୁରା ସନ୍ଧ୍ୟାବେଳେ ଫେରିଲା। ପୁରା ବୁଲି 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 ପୁରା ନୟାନ୍ତ ହେଇଗଲା ଖାଲି। ମାନେ ସେ ଯୋଉ ପେପର, ମାନେ ଯୋଉ ସେ ଯୋଉ ବନେଇଥିଲା ପେଣ୍ଟିଂଟା, ସେ ପେଣ୍ଟିଂଟାକୁ ବେପାର ମାନେ ବିକ୍ରି ହେବା ପାଇଁ ବହୁତ ସମୟ ଲାଗିଲା। ତ ପୁରା ରାତି ହେଲାଣି, 9ଟା ରାତି ହେଲାଣି। ବିବେକ ଆସୁଥାଏ, ଦେଖୁଥାଏ। ବାପା ପଚାରିଲେ, ସୁଭାଷ ପଚାରିଲେ, ଆରେ ପୁଅ, ତୋର କ'ଣ ହେଲା, ଏତେ ଲେଟ୍ କ'ଣ ହେଲା ଆଜି, ତୋର କ'ଣ ଅସୁବିଧା ହେଲା କି? କହିଲେ, ନାଇଁ ବାପା, ବିବେକ କହୁଛି, ନାଇଁ ବାପା, ମୋର ସେଇ ଯୋଉ ସେଲିଂଟା ଯୋଉ ଆଜି ସେକେଣ୍ଡ ଡେ ନା ମୋର, ତ ମୁଁ ଏଇ ଯୋଉ ପେଣ୍ଟିଂଟା ବନେଇଥିଲି, ଏ ପେଣ୍ଟିଂଟାକୁ ସେଲିଂ ହେବା ପାଇଁ ଆଜି ପୁରା ସକାଳ ମୁଁ ଯାଇଥିଲି, ଆଜି ସେଥିପାଇଁ ରାତି ହେଇଗଲା। ପୁରା ବୁଲି ବୁଲି ମୁଁ ବହୁତ ଥକି ଯାଇଛି। ତାପରେ ବାପା କହିଲେ, ହଁ ହଉ ଠିକ୍ ଅଛି, ତୁ ଦେଖେ, ଟେନସନ୍ ନେନା ତୁ। ବର୍ତ୍ତମାନ ଆଜି 50 100ଟା 50 ଟଙ୍କାରେ ଫାଷ୍ଟ ଦିନ ବିକିଲା ପରେ ସେକେଣ୍ଡ ଦିନରେ 100 ଟଙ୍କା ବିକିଲି, ତୁ ଟେନସନ୍ ନେନା। ଆଚ୍ଛା, ତୁ ଆଉ ଗୋଟେ କାମ କର, ତୁ ମୋ ପାଖକୁ ଆସ, ମୁଁ ତୋତେ କିଛି ମାର୍କେଟିଂ କିଛି ଶିଖେଇଦେବି। ଦେଖନ୍ତୁ, ଆଉ ଗୋଟେ ମଜା କଥା ଏଠି ଆସିଲା କ'ଣ ଯେ ମାର୍କେଟିଂଟା ହେଉଛି ଏମିତିକା ଗୋଟେ ଜିନିଷ, ଯଦି ଆପଣ ମାର୍କେଟିଂଟା ଶିଖିଯାଆନ୍ତି, ତାହେଲେ ଆମେ ମାନେ how to sell a product, ମାନେ ଯେକୌଣସି ଗୋଟେ ଜିନିଷକୁ ମାର୍କେଟିଂଟା ଯଦି ଆପଣ ଶିଖିଗଲେ, ତାହେଲେ ଆପଣ ଜିନ୍ଦଗିରେ ବହୁତ କିଛି କରିପାରିବେ। ଯେମିତିକି ଆପଣ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବେ। ହେଲା, ଗୋଟେ ମାଛ ବେପାରୀଟା ଗାଁ ଗହଳିରେ ଏମିତି ସବୁ ମାଛ ବେପାର ଆସିଥାଏ। ଆରେ ମନେକର ମୁଁ ଯଦି ବେପାରୀ ହେବି, ଆରେ ଭାଇ ମାନେ ଆସନ୍ତୁ, ମାଛ ଆସିଲା, ଏଇ ମୋ ମାଛ ଫରଫର ହେଇକି ଡେଉଁଛି ମାଛ, ଆସ ଆସ ନବ ଆସ, ବହୁତ ଶସ୍ତାରେ ମୁଁ ଛାଡ଼ିଲି ମାଛ। ତ ଏମିତି ହେଲା ପରେ ଗାଁ ବାଲା ସବୁ ଯେତେବେଳେ ଶୁଣିଲେ, କହିଲେ, ଆଚ୍ଛା, ତୋର ସଜ ଫରଫର ମାଛ ନାହିଁ, ତାହେଲେ ମତେ ଦେଖେଇଲୁ କାଇଁ?
ଦେଖିଲା ବେଳକୁ ବରଫ ଦିଆ ମାଛ, 4 ଦିନର ମାଛ। କିନ୍ତୁ ଫ୍ରେଣ୍ଡସ୍, ସେ ଯୋଉ କଥାବାର୍ତ୍ତା ଯୋଉ କରେ, ସେ କଥାବାର୍ତ୍ତାରେ ହିଁ ତାର ଯୋଉ ବରଫ ଦିଆ ମାଛ ହଉ, 4 ଦିନର 8 ଦିନର ହଉ, କିନ୍ତୁ ହେଲେ ବି ସେ ଯୋଉ କଥାବାର୍ତ୍ତା, ଯୋଉ ମିଠା ମିଠା କଥାବାର୍ତ୍ତା, ଲୋକଙ୍କ ସହିତ ଯେମିତି କଥାବାର୍ତ୍ତା କେମିତି କରାଯାଏ ଏବଂ କୋଉଠି ହାଇ ପିଚ୍ ଦେଇକିରି କଥାବାର୍ତ୍ତା କରାଯାଏ, କୋଉଠି ଲୋ ପିଚ୍ ଦେଇକିରି କଥାବାର୍ତ୍ତା କରାଯାଏ, ତ ସେଇଟା ଯଦି ଜାଣିଯାଆନ୍ତି, ତାହେଲେ ଆପଣ ମାର୍କେଟିଂ ଜାଣିଯାଆନ୍ତି ତା ଅର୍ଥ। ଏବେ ବି ଆପଣ ଦେଖୁନାହାନ୍ତି, ଯେମିତିକି ଯଦି ଭଲ କଥାବାର୍ତ୍ତା କହିବାର ଜାଣିଥିବେ, ଏମିତି ବି କିଛି ଲୋକ ଅଛନ୍ତି ଯେ ମାନେ ରାଗ ମରିଚକୁ ବି ମିଠା କଥା କହିକି ସେମାନେ ସେଲ୍ କରିଦିଅନ୍ତି। ଏଇ ନିଅ ନିଅ, ମାନେ ଏମିତି ତାଙ୍କର ଗୋଟେ ଅଲଗା ଟାଇପର, ମାନେ ଗୋଟେ ମାଇଣ୍ଡ ସେଟ୍ ତାଙ୍କର ଗୋଟେ ଅଲଗା ଟାଇପର, ଗୋଟେ ମାର୍କେଟିଂ ଟାଇପର। ଚାଲନ୍ତୁ ଟପିକ ଉପରେ ଯିବା। ଓକେ, ବିବେକକୁ ତାଙ୍କ ସୁଭାଷ କିଛି ଶିଖେଇ ଦେଲା, ବାପା କିଛି ଶିଖେଇ ଦେଲେ ବିବେକକୁ ଯେ ହେଇଠି ଏମିତି ଏମିତି ମାର୍କେଟିଂ କରିବୁ, ମାର୍କେଟିଂର ତୁ ଟେକ୍ନିକଟା ଜାଣେ, ଜାଣି ସାରିଲା ପରେ ତୁ ବହୁତ କିଛି କରିପାରିବୁ। ତ ଏମିତି ହେଲା ପରେ, ମାର୍କେଟିଂ ଶିଖିଲା ପରେ ଯେତେବେଳେ କିଛି ଦିନ ପରେ ଗଲା ପରେ ପୁଣି ନେକ୍ସଟ ୱିକ୍ରେ ଯେତେବେଳେ ଗଲା, ତ ସେତେବେଳେ ଯାଉ ଯାଉ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ମଧ୍ୟରେ ତାର ଯୋଉ ପେଣ୍ଟିଂଟା ସେଲିଂ ହେଇଗଲା। ଏବଂ ଆଉ ଖାଲି ଘଣ୍ଟାଟା ମଧ୍ୟରେ ସେଲିଂ ହେଇନି, ତାର ସେଇ ଯୋଉ 50-100 ଟଙ୍କା ହଉଥିଲା, ଆଜି ପୁରା 300 ଟଙ୍କାରେ ସେଲିଂ ହେଇଛି ସେ ପେଣ୍ଟିଂଟା ଆଜି। ତ ସାଙ୍ଗେ ସାଙ୍ଗେ ଗଲା, ଘଣ୍ଟାଟେ ଭିତରେ ଆସିଲା ନା, ଘଣ୍ଟାଟେ ଭିତରେ ଯାଇକି ମାର୍କେଟରୁ ବିବେକ ଯାଇକିରି ଘରକୁ ଆସିଲା ଯେତେବେଳେ, ତ ସେତେବେଳେ ଦେଖିଲା ବିବେକର ବାପା ଦେଖିଲେ ଯେ ବିବେକର ମୁହଁ ପୁରା ପ୍ରଫୁଲ୍ଲିତ ହୋଇ ଅଛି ଆଉ ସେ ବହୁତ ଖୁସି ଜଣା ପଡୁଛି। ତ ବାପା ପଚାରିଲେ, "ଆରେ ଆରେ ପୁଅ, ତୋର କ'ଣ ପୁରା ମୁଁ ଦେଖୁଛି ବହୁତ ଖୁସି ଆଜି ଅଛୁ, କ'ଣ ମାନେ କ'ଣ ଏମିତି ଗୋଟେ ବଡ଼ କଥା ହେଇଗଲା କି, ତୁ ଯେମିତି ବହୁତ ଖୁସି ଅଛୁ?" ତ ସେଠାରେ ସେ କହୁଛି, ବିବେକ କହୁଛି, "ହଁ ବାପା, ମୁଁ ଆଜି ବହୁତ ଖୁସି, ମୋର ମନ ଆଜି ବହୁତ ପ୍ରଫୁଲ୍ଲିତ। ତ ଆର ଖୁସିର କାରଣ ହେଲା ଯେ ଆଜି ମୁଁ ଯେତେବେଳେ ବଜାରକୁ ଗଲି, ମୋର ଘଣ୍ଟାଟେ ଭିତରେ ମୋର ପେଣ୍ଟିଂଟା ସେଲିଂ ହେଇଗଲା ଏବଂ ଖାଲି ସେଲିଂ ହେଇଯାଇନି, ତାର ଭ୍ୟାଲ୍ୟୁ ପୁରା ଖାଲି ଇନକ୍ରିଜ୍ ହେଇଛି, ଯୋଉଟାକି 300 ଟଙ୍କାରେ ଆଜି ମୁଁ ବିକ୍ରି କରିଛି।" ତ ବାପାର ପୁଅର ଏଇ ଆଚିଭମେଣ୍ଟ ଦେଖି, ପୁଅର ଏଇ ଇମ୍ପ୍ରୁଭମେଣ୍ଟ ଦେଖିକି ବାପା ବହୁତ ଖୁସି ହେଇଗଲେ। ଓକେ, ତ ବହୁତ ଖୁସି ହେଇଗଲେ। ଓକେ, ଏମିତି ହେଲା ପରେ ଯେତେବେଳେ କିଛି ଦିନ ଗଲା ପରେ ବାପା ପୁଣି ଡାକିଲେ ବିବେକକୁ, "ଆରେ ବିବେକ, ଦେଖେ, ମୁଁ ତୋତେ ଆଉ କିଛି ଟେକ୍ନିକ୍ କିଛି ଶିଖେଇବା ପାଇଁ, ଯେମିତିକି ପେଣ୍ଟିଂଟା ଉପରେ ରିଏଲିଷ୍ଟିକ୍ ଲାଗିବ, ମୁଁ ତୋତେ ଆଉ କିଛି ପେଣ୍ଟିଂ କିଛି ଶିଖେଇବା ପାଇଁ ଚାହୁଁଛି, ଆଉ ତୁ ଆସ ମୋ ପାଖକୁ।" ତାପରେ ବିବେକ ସେଠାରେ ତା ବାପାକୁ କ'ଣ କହୁଛି, ଆପଣ ଶୁଣିବା ଦରକାର। କ'ଣ କହୁଛି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ବିବେକ କହୁଛି ତା ବାପାକୁ, "ବାପା, ତମେ ତ କ'ଣ, ତମେ ତ ଜିନ୍ଦଗି ସାରା 60 ବର୍ଷ ବେପାର କରି କରି, 60 ବର୍ଷ ପେଣ୍ଟିଂ କରି କରି ଟଙ୍କା 200 ଟଙ୍କାରେ ପେଣ୍ଟିଂକୁ ଗୋଟେ ବିକୁଛ, କିନ୍ତୁ ମୁଁ ଆଜି 60 ଦିନ ମଧ୍ୟରେ ଦେଖେଇ ଦେଇଛି ଯେ କେମିତି ବେପାର କରାଯାଏ, କେମିତି ପେଣ୍ଟିଂ କରାଯାଏ। ଆଉ ତମେ ମୋତେ କ'ଣ ଶିଖେଇବ ବାପା? ତମେ ଯଦି 200 ଟଙ୍କାରେ ସେଲିଂ କରୁଛ, ମୁଁ ଯଦି 300 ଟଙ୍କାରେ ସେଲିଂ କରୁଛି, ତାହେଲେ ନଲେଜ କାହାର ଅଧିକ ହେବା କଥା? ମୋର ଅଧିକ ନା? ଅବଶ୍ୟ ଅବଶ୍ୟ ମୋର ହିଁ ଅଧିକ ହବ ନା।" ତ ଏମିତି ଯେତେବେଳେ ବାପାଙ୍କୁ ବିବେକ କହିଲା, ତ ବାପାଙ୍କର ପାଟିରୁ ଆଉ କିଛି ମାନେ କଥାବାର୍ତ୍ତା ବାହାରିଲାନି, କାହିଁକିନା ସେ ଜାଣିଦେଲା ଯେ, ବାପା ଜାଣିଲେ ଯେ ହଁ, ଇଏ ଗର୍ବ କରୁଛି ବୋଲି। ଏବଂ ଗର୍ବ କରିବା ସହିତ ତାର ଯେଉଁ ଶିଖିବା ପାଇଁ ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଶିଖିବା ପାଇଁ ଯେଉଁ କ୍ୟୁରିଓସିଟି ଥିଲା, ଯେଉଁ ଇଣ୍ଟରେଷ୍ଟ ଥିଲା, ସେ ଯେଉଁ ଇଣ୍ଟରେଷ୍ଟଟା କମିଗଲା ପୁରା ତାର ବିବେକର ପୁରା। କମିବା ଫଳରେ କ'ଣ ହେଲା କି ସେ ତାର ଜିନ୍ଦଗି ସାରା ଏମିତି ସେ 300 ଟଙ୍କାରେ ହିଁ ରହିଯାଇଥିଲା। ସେ ଅଧିକ ଟଙ୍କାରେ ତାର ବିବେକ ଅଧିକ ଟଙ୍କାରେ ଆଉ ସେ ବିକ୍ରି କରିପାରିନଥାଏ, ସେ 300 ଟଙ୍କାରେ ହିଁ ରହିଯାଇଥାଏ। ତ ଫ୍ରେଣ୍ଡସ୍, ଏଠାରେ ଆମେ କ'ଣ ଶିଖିବାକୁ ପାଇଲେ ଯେ ଯେତେବେଳେ ବିବେକ ଲର୍ଣ୍ଣିଂ କିଛି ଶିଖିବା ପାଇଁ ଏକ୍ସାଇଟମେଣ୍ଟ ହେବା ଯୋଗୁଁ ସେ ବହୁତ ମାନେ ଏର୍ନିଂ କରିବା ପାଇଁ ମଧ୍ୟ ତା ସକ୍ଷମ ହେଇପାରିଲା। କିନ୍ତୁ ଯେତେବେଳେ ସେ କ'ଣ ହେଲା ନା ଶିଖିବା ପାଇଁ ଇଣ୍ଟରେଷ୍ଟଟା କମେଇ ଦେଲା, ଶିଖିବା ପାଇଁ ଯେଉଁ ଏକ୍ସାଇଟମେଣ୍ଟଟା କମିଗଲା, ତା ଫଳରେ ତାର ସେଇ ଜିନ୍ଦଗି ସାରା ସେଇ ଲିମିଟ୍ ହେଇକି ରହିଗଲା। ପ୍ରକୃତରେ ଜିନ୍ଦଗିଟା କ'ଣ ଅନଲିମିଟେଡ୍ ଅନଲିମିଟେଡ଼ ଖୁସି, ଅନଲିମିଟେଡ଼ ମାନେ ଏର୍ନିଂ କରିବା ଦରକାର, ମାନେ ଗୋଟେ ଅନଲିମିଟେଡ଼ ହ୍ୟାପିନେସ୍ ଗୋଟେ। ତ ଯଦି ଆପଣ କିଛି ଜିନ୍ଦଗିରେ ସେ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ରହିବା ଦରକାର। ଏକ୍ସାଇଟମେଣ୍ଟ ଯଦି ନ ରୁହେ, ତାହେଲେ ତାର ଆପଣ କିଛି ତାହାରୁ ଆଉ ଆଡ଼ଭର୍ଟାଇଜ ମାନେ ଆଡ଼ଭାନ୍ସ ଲେଭେଲରେ ଶିଖିପାରିବେନି। ତ ଫ୍ରେଣ୍ଡସ୍, ମୋର ଏଠି କହିବାର ଅର୍ଥ ହେଲା ଯେ ଯେଉଁ ଦିନଠୁ ଆପଣଙ୍କର ଏକ୍ସାଇଟମେଣ୍ଟଟା କମିଯିବ କିଛି ଜିନିଷ, ନୂଆ ଜିନିଷ ଶିଖିବା ପାଇଁ, ସେଇ ଦିନଠୁ ଆପଣଙ୍କର ମାନେ ମୁଁ କହିବା ଅର୍ଥ, if you, ସରି, ଗୋଟେ ଇଂଲିଶରେ ତ କହିବିନି, ଓଡ଼ିଆରେ କହୁଛି। ଯଦି ଆପଣଙ୍କର ଯେକୌଣସି ଯେଉଁଠି ଆପଣଙ୍କର ଲର୍ଣ୍ଣିଂକୁ ଆପଣ ଯେଉଁଠି ଏକ୍ସାଇଟମେଣ୍ଟଟା ଆପଣଙ୍କର ଲର୍ଣ୍ଣିଂ କରିବା ପାଇଁ କମି ଯାଇଥାଏ, ଆପଣଙ୍କର ସେଠି ୟର୍ନିଂଟା କମି ଯାଇଥାଏ। ଆଉ ଏଇ କଥା ମଧ୍ୟ ଗୋଟେ ମନେ ରଖିବା ଉଚିତ ଯେ ଆପଣ ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ, ଆପଣ ଯେତେ ବଡ଼ ଲୋକ ହୋଇଥାନ୍ତୁ, କିନ୍ତୁ ଆପଣଙ୍କର ଯିଏ ଗୁରୁ, ଯିଏ ଆପଣଙ୍କର ଟିଚର, ତାକୁ ଯଦି ଆପଣ କେବେ ଯଦି ବରଖାସ୍ତ ଏମିତି ମାନେ ଖରାପ ବ୍ୟବହାର କି କ'ଣ ଏମିତି ଗୋଟେ ତାଙ୍କ ସପକ୍ଷରେ ବିପକ୍ଷରେ ଏମିତି ଯାଆନ୍ତି, କିଛି କରନ୍ତି, ତାହେଲେ ଆପଣ କେବେ ବି ସକ୍ସେସଫୁଲ ହେଇପାରିବେନି। ଯେତେବେଳେ ବି ଆପଣ ଦେଖୁନାହାନ୍ତି, ସ୍ୱାମୀ ବିବେକାନନ୍ଦର ଗୁରୁ କିଏ? ରାମକୃଷ୍ଣ ପରମହଂସ ନା? କିନ୍ତୁ ସେ ମାନେ ତାଙ୍କୁ ଅବଶ୍ୟ କିଏ ରାମକୃଷ୍ଣ ପରମହଂସ କେମିତି ଫେମସ୍ ହୋଇଥାଏ? ସ୍ୱାମୀ ବିବେକାନନ୍ଦ ଯୋଗୁଁ ନା। ଗୋଟେ ଶିଷ୍ୟ ଯୋଗୁଁ ଗୋଟେ ଟିଚରର ଫେମସ୍ ହେଇଛନ୍ତି ସେ। ନହେଲେ ରାମକୃଷ୍ଣ ପରମହଂସକୁ କିଏ ଜାଣେ ହବା? ତ ଫ୍ରେଣ୍ଡସ୍, ଠିକ୍ ସେମିତି ଯଦି ଯିଏ ଗୋଟେ ଟିଚରକୁ ଯଦି ସମ୍ମାନ କରି ଜାଣେ, ତାହେଲେ ସେ ଜୀବନରେ ବହୁତ କିଛି କରିପାରିବ। ଖାଲି ନାହିଁ ଯେ ଗୋଟେ ଶିକ୍ଷକ ସେ କେବଳ ଶିକ୍ଷକ ବୋଲି ସେଇଟା ନାହିଁ। ଆପଣଙ୍କ ପାଇଁ ଗୋଟେ ଖରାପ ସମୟ ଆପଣଙ୍କ ପାଇଁ ଗୋଟେ ଶିକ୍ଷକ ହେଇଯାଇଥାଇପାରେ। ଆପଣଙ୍କ ପାଇଁ ଗୋଟେ ଭାଇ ଯେଉଁ କଥାବାର୍ତ୍ତା କରିଥାଏ, ଆପଣଙ୍କ ପାଇଁ ସେ ଗୋଟେ ଶିକ୍ଷକ ହେଇଯାଇଥାଇପାରେ। ଗୋଟେ ଆପଣଙ୍କ ବେଳେବେଳେ ବାପା କିମ୍ବା ମା, ସେମାନେ ବି ଶିକ୍ଷକ ହେଇପାରନ୍ତି ଆପଣଙ୍କ। ତ ଫ୍ରେଣ୍ଡସ୍, ଶିକ୍ଷା ଗୋଟେ ଏମିତିଆ ଜିନିଷ, ଆପଣ ଜିନ୍ଦଗି ସାରା ଶିଖିଥାନ୍ତି। ଆଉ ଯେବେଠାରୁ ଶିକ୍ଷା ବନ୍ଦ କରିଦିଅନ୍ତି, ଶିଖିବା ପାଇଁ ଏକ୍ସାଇଟମେଣ୍ଟ ଲର୍ଣ୍ଣିଂଟା ବନ୍ଦ କରିଦିଅନ୍ତି, ଆପଣଙ୍କର ସେବେଠାରୁ ତଳ ତଳକୁ ହିଁ ପଦୋନ୍ନତି ହେବେ, ଉନ୍ନତି ନାହିଁ ତ ଡାଉନଫଲକୁ ଯିବେ ଆପଣ। ତ ଫ୍ରେଣ୍ଡସ୍, ମୁଁ ଚାହେଁକି ଆପଣ ଯେକୌଣସି ଗୋଟେ ଜିନିଷକୁ ଏକ୍ସାଇଟମେଣ୍ଟ ଦରକାର। ମୁଁ ଜାଣେ ଯେ ଆପଣ ଏକ୍ସାଇଟମେଣ୍ଟ ଅଛନ୍ତି ଯେକୌଣସି ଗୋଟେ ସ୍କିଲ୍କୁ ଶିଖିବା ପାଇଁ, ଆଉ ଆପଣ ଯେକୌଣସି ଫିଲ୍ଡରେ ଅଛନ୍ତି, ସେଇ ସ୍କିଲ୍କୁ ଆପଣ ଶିଖିବା ପାଇଁ ମୁଁ ଜାଣେ ଆପଣ ଏକ୍ସାଇଟମେଣ୍ଟ ବହୁତ ଅଛନ୍ତି, ଇଣ୍ଟରେଷ୍ଟ ବହୁତ ଆପଣଙ୍କର ଅଛି। ତ ଫ୍ରେଣ୍ଡସ୍, ଆପଣ ବି ନିଶ୍ଚୟ, ମୁଁ ଜାଣେ, ସକ୍ସେସଫୁଲ୍ ହେବେ ନିଶ୍ଚୟ। ତ friends, thank you all of you. ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Okay, thank you.